ଆପଣମାନେ ଏମିତି ବହୁତ ଲୋକଙ୍କୁ ଦେଖିଥିବେ, ଯେଉଁମାନେ କି ଘରଟିଏ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। କିଛି ଲୋକ ଘର କରିବା ପାଇଁ ଭୂମି ପୂଜା କରିଥିବେ, କିନ୍ତୁ ଘର ଆରମ୍ଭ କରିପାରିବେ ନାହିଁ। ବର୍ଷ ବର୍ଷ ଏମିତି ଚାଲିଯାଏ। ଏମିତି କାହିଁକି ହୁଏ? ହଁ, ଏଠି ଆଉ ଗୋଟେ କଥା ବି କହିବି। ଯଦି ଆପଣମାନେ କିଏ ଭାବୁଥିବେ ନା, ଏମିତି ଲୋକ ବି ଅଛନ୍ତି, ଘର ଶୁଭ ଦେଇଛନ୍ତି, ଘର କାମ ହେଇଛି, ବହୁତ ଜଲ୍ଦି କମ୍ପ୍ଲିଟ୍ ବି ହେଇଛି, ଆଉ ସେ ଗୃହ ପ୍ରବେଶ ମଧ୍ୟ କରିଛନ୍ତି। ମନା କରୁନି ଦର୍ଶକ ବନ୍ଧୁ, ଏମିତି ବହୁତ ଘର ବି ଅଛି, କିନ୍ତୁ ସେ ଘର କେମିତି ହେଇଥିବ? ଠିକ୍ ସମୟରେ ଠିକ୍ ଲୋକଙ୍କୁ ଡାକି ଭୂମି ପୂଜା କରିବା ଆଉ ଘରର ଶୁଭ ଦେବା କାମ ନିଶ୍ଚିନ୍ତ ଭାବରେ ହୋଇଥିବ। ଆଉ ଯଦି କହିବେ ନା, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବାସ୍ତୁକୁ ଫଲୋ କରିନାହାନ୍ତି, କିନ୍ତୁ ଘର କାମ ଆରମ୍ଭ ହେଲା, ଶେଷ ହେଲା। ଯଦି ସେଇ ଯେଉଁ ଗୃହକର୍ତ୍ତା ଆପଣଙ୍କର କିଏ ବନ୍ଧୁବାନ୍ଧବ, କିଏ ସାଙ୍ଗସାଥି ହେଇଥିବେ, ଆସ୍କ ଦେମ୍ ପର୍ସନାଲି, ସେ ଘରେ ସେମାନେ କେମିତି ଅଛନ୍ତି। ମୁଁ କାହିଁକି ଏମିତି କହୁଛି ଦର୍ଶକ ବନ୍ଧୁ? କାରଣ ମୁଁ ଜାଣିଛି ଭଲ ଭାବରେ, ଯଦି କୌଣସି ବ୍ୟକ୍ତି ବାସ୍ତୁଶାସ୍ତ୍ରକୁ ଫଲୋ ନ କରି ଘରଟିଏ କରିଥିବ, ଠିକ୍ ସମୟରେ ବା ଠିକ୍ ସିଷ୍ଟମରେ ଭୂମି ପୂଜା କରି ଶୁଭ ଦେଇନଥିବ, ସେ ଘରେ କ'ଣ ଯେ ହେଉଥିବ ମୋ ଠାରୁ ଅଧିକା କେହି କହିପାରିବେ ନାହିଁ। କାହିଁକି ନା ଶହ ଶହ ହଜାର ହଜାର ଘର ମୁଁ ଦେଖି ଦେଖି ଏମିତି ଆସିଲେଣି। ସେ ଯାହା ହେଉନା କାହିଁକି, ଆଜିର ଏଇ ଯେଉଁ ଟପିକ୍ଟି ସ୍ପେଶିଆଲି ଏଇ ବିଷୟରେ, କେଉଁ ଜମିରେ ଆଉ ଘର କେମିତି ଆରମ୍ଭ କରିବା, ଯାହାଦ୍ୱାରା କି ଆମେ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଗୋଟିଏ ଭଲ ଘରଟିଏ ତିଆରି କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. ଜାଣିଥିବା ଲୋକ ଯଦି ଖାଲି ସେ ପ୍ଲଟ୍ ଉପରେ ଛିଡ଼ା ହେଇଯିବେ ନା, ସେ କହିଦେବେ କି ଏ ଜାଗା ଉପରେ ଘର କେତେ ଦିନ ଭିତରେ ହେବ। ଆଉ ଘର କଲା ପରେ ସେ ଘରେ ଯେତେବେଳେ ପରିବାର ସହିତ ସେ ଗୃହକର୍ତ୍ତା ରହିବେ, ସୁଖ ଶାନ୍ତି ଧନ ଧାନ୍ୟ କେତେ ପରିମାଣରେ ସେ ପାଇବେ, ଏହା ମଧ୍ୟ ଜଣାପଡ଼ିଯାଏ। ଜାଣନ୍ତି କିଏ? ଜଣେ ବାସ୍ତୁବିଦ। ତେଣୁ ବାରମ୍ବାର କହିକି ଆସି, ଯେତେବେଳେ ଆପଣ ଘର କରିବେ, ଭୂମି ପୂଜା ହେଉଛି ପର କଥା। ପ୍ରଥମେ ସେ ଜମିକୁ ଜଣେ ଭଲ ବାସ୍ତୁବିଦକୁ ଡାକି ଦେଖିବା ଦରକାର, ସେ ଜମିର ପରସେଣ୍ଟେଜ ଅଫ୍ ଗ୍ରୋଥ ସକ୍ସେସ୍ କେତେ ଅଛି। ସେ ଜାଗାରେ ଘରଟିଏ କଲେ ବା ଯଦି କୌଣସି ଲୋକ ବ୍ୟବସାୟ ପ୍ରତିଷ୍ଠାନଟିଏ କରିବାକୁ ଚାହୁଁଛନ୍ତି, ସେଠି କଲେ ସେ କି ଫଳ ଦେବ, ଆଉ ଘରଟି ଯେଉଁ କରିବେ, ଘର ଠିକ୍ ସମୟରେ କମ୍ପ୍ଲିଟ୍ ହେବ ନା ହେବ ନାହିଁ। କିନ୍ତୁ ଲୋକ କ'ଣ କରନ୍ତି? ମୁଁ ଏଠି ସବୁ ଲୋକଙ୍କର ଦୋଷ ଦେଉନି, ଆପଣ ତ ଭୁଲ ବୁଝିବେନି। କାହିଁକିନା ଏବେ ବି ସୁଦ୍ଧା ମୋତେ ବହୁତ ଲୋକ ପଚାରୁଛନ୍ତି, ସାର୍, ଜାଗାଟିଏ ମୁଁ କିଣିଛି, ପ୍ରଥମେ କ'ଣ କରିବି କୁହନ୍ତୁ ସାର୍? ବାଉଣ୍ଡ୍ରି ବୁଲେଇ ଦେବି, କୂଅଟିଏ ଖୋଳିଦେବି ବା ଟ୍ୟୁବୱେଲ୍ଟିଏ ଖୋଳିଦେବି? ଏଇ କଥାରୁ ଗୋଟିଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି, ଏବେ ବି ଲୋକ ଜାଣିପାରି ନାହାନ୍ତି କି ବାସ୍ତୁ କ'ଣ। ଯେତେବେଳେ ଜଣେ ଘରଟିଏ କରୁଛନ୍ତି, ସେ ପ୍ରଥମେ କ'ଣଟା କରିବେ ସେ ନିଜେ ବି ଜାଣିପାରୁନାହାନ୍ତି। ମୁଁ ସେମାନଙ୍କୁ କୁହେ, ଘର କାମ କରିବା ପାଇଁ କେବେ ହେଲେ ଆପଣ ତରତର ହୁଅନ୍ତୁ ନାହିଁ। କାରଣ ଘର କାମ ଯଦି ତରତର ହେଲେ, ଇଏ ଚାଷ ନୁହେଁ। ଚାଷକୁ ଆମେ ତରତର ହେଇକି କରିପାରିବା, କିନ୍ତୁ ଘର କାମକୁ ଭାବି ଚିନ୍ତି ବୁଦ୍ଧି ବିଚାରି ଯଦି ଆମେ କରିବା ନା, କାରଣ ଜୀବନ ଥରୁଟିଏ ଆମେ ଘର କାମ କରିପାରିବା। ଆମେ ଏଭଳି ହାଇଫାଇ ଲୋକ ନୁହେଁ କି ଗୋଟିଏ ବର୍ଷରେ ଆମେ ଦୁଇଟା ତିନିଟା ଘର କରିଦେଇ ପାରିବା। ଏ ଜିନିଷକୁ ଆପଣ ମନେ ରଖିଥିବେ। ତେଣୁ ଘର କଲା ପୂର୍ବରୁ ବାରମ୍ବାର କହିଛି, ଏବେ ବି କହୁଛି, କୌଣସି ପ୍ରଫେସନାଲ ବାସ୍ତୁବିଦକୁ ଆପଣ ହାୟର କରନ୍ତୁ। ଯାହା ପଇସା ଖର୍ଚ୍ଚ ହେଉଛି, believe me guys, this is just an investment of money. ଯାହା ପଇସାଟି ବି ଆପଣ ଦେବେ ନା, ସେ ପଇସା କେତେ ଗୁଣରେ ରିଟର୍ଣ୍ଣ ହେଇକି ଆପଣଙ୍କ ପାଖକୁ ଆସିବ। ଗୃହ ଉପଯୋଗୀ ହୋଇନଥିବା ସ୍ଥାନରେ ବା ଜମିରେ ଯଦି ଆମେ ଶୁଭ ଦେଇକି ଅଟକି ଯିବା ନା, ଏହା ଆମ ପାଇଁ ଆଉ ଆମ ପରିବାର ପାଇଁ ଗୋଟିଏ ଅଶୁଭର କଥା। ଯେତେବେଳେ କୌଣସି ଜମି ଉପରେ ଆମେ କମ୍ପାସଟିଏ ପକାଉନା, ଗୋଟେ ଗୋଟେ ଜମିରେ କମ୍ପାସ ନ ପକେଇଲେ ମଧ୍ୟ ସ୍ପଷ୍ଟ ବାରି ହେଇଯାଏ କି ଏ ଜମି ଆଗକୁ ଯାଇ କ'ଣ ବିହେଭ୍ କରିବ ବୋଲି। ଜମି ଉପରେ ଠିଆ ହୋଇଗଲେ ଜମି ବହୁତ କିଛି କଥା କହିଦିଏ। ଗୋଟେ ଗୋଟେ ଜମି ଏମିତି ଅଛି, ସେ ଗୃହ ଉପଯୋଗୀ ବିଲକୁଲ ନୁହେଁ। କମ୍ପାସ ପକାଇ ସାରିଲା ପରେ 16 ଡିରେକ୍ସନ୍ ମଧ୍ୟରୁ କେତେଟା ଶୁଭ ଡିରେକ୍ସନ୍ ଯେଉଁ ରହୁଛି ବାସ୍ତୁର, ସେ ଶୁଭ ଡିରେକ୍ସନ୍ର ଲେନ୍ଥ ବହୁତ କମ୍ ଥାଏ ଗୋଟେ ଗୋଟେ ପ୍ଲଟ୍ରେ। ଯଦି ଏଇସବୁ ଜିନିଷ ଦେଖାଯାଉଛି ପ୍ଲଟ୍ ଉପରେ, ସେ ପ୍ଲଟ୍ ତାହେଲେ କ'ଣ କରିବାକୁ ପଡ଼ିବ? ତମେ କାମ କରିବାକୁ ପଡ଼ିବ। ସେଣ୍ଟର ଆକ୍ଟିଭେସନର ପଲିସି ରହିଛି। ସେଣ୍ଟର ଆକ୍ଟିଭେସନ ପରେ ସେ ଗୃହକର୍ତ୍ତାକୁ କୁହାଯାଏ କି ଆପଣମାନେ ଏଠି ଘର କରନ୍ତୁ ବୋଲି। ଏସବୁ କାମ ହେଉଛି କୌଣସି ପ୍ରଫେସନାଲ ବାସ୍ତୁବିଦଙ୍କର। ଲୋକ କହିବେ କ'ଣ ନା ମୁଁ ଶୁଭ ଦେଇଛି, 15 ବର୍ଷ ହେଲାଣି ସେ ପଡ଼ିକି ରହିଛି, କିନ୍ତୁ ମୋ ଘର ହେଇପାରୁନି। କେମିତି ହେବ? ଗୋଟିଏ ମଜା କଥାଟିଏ। ସାମ୍ନାରେ ଗୋଟେ ଦର୍ପଣ ରଖି ନିଜ ହାତରେ ଗୋଟେ କଇଁଚି ଧରି ଯଦି ଆମେ ମୁଣ୍ଡର ଚୁଟି କାଟିବାକୁ ଚାହିଁବା, କାଟିପାରିବା। କିନ୍ତୁ ସେ କ'ଣ ସାଇଜ୍ ହେବ କି? ହେବ ନାହିଁ। ଚୁଟି ସାଇଜ୍ କରିବା କାମ ହେଉଛି କେବଳ ବାରିକମାନଙ୍କର। ତେଣୁ ଯେତେବେଳେ ଆମର ଇଚ୍ଛା ହେଉଛି ଚୁଟି କାଟିବା ପାଇଁ ବା ଯେତେବେଳେ ଚୁଟି ଆମର ବଢ଼ିଗଲା, ଆମେ ବାରିକ ପାଖକୁ ଯାଇ ଚୁଟି କାଟିବା କଥା। ଠିକ୍ ସେଇଭଳି ଯେତେବେଳେ ଆମେ ମନମୁଖୀ ପ୍ଲଟ୍ ଉପରେ ଆମେ ନିଜେ ବାସ୍ତୁବିଧି ଦେଇ ଘର କାମ ଆରମ୍ଭ କରିବା, କିଛି ନା କିଛି ସମସ୍ୟା ଆସି ପହଞ୍ଚି ପାରେ। ବିନା ଦୋଷରେ କେବେ ଘର କାମ ଅଟକେ ନାହିଁ। ଯଦି ଅଟକିକି ରହିଛି, ଆପଣଙ୍କୁ ଜାଣିବା ଦରକାର କିଛି ନା କିଛି ଦୋଷ ତ୍ରୁଟି ସେ ଜମିରେ ଅଛି, ଯାହାଦ୍ୱାରା କି ହେଇପାରୁନି। ଆଉ କିଛି ଲୋକ ଯୁକ୍ତି କରିବେ କି ପାଖରେ ପଇସା ନାହିଁ ବୋଲି ଘର ହେଇପାରୁନି। ମୋ ପାଖରେ ତ ପଇସା ନାହିଁ, ମୁଁ ଘର କେମିତି କରିବି? ବାସ୍ତୁ ହିସାବରେ ଯଦି ଘର ଆପଣ କରିବେ ନା, ପଇସା କେବେ ବାଧକ ସାଜିବ ନାହିଁ। ପାଖରେ ଟଙ୍କାଟାଏ ନଥିଲେ ମଧ୍ୟ, ଆପଣମାନଙ୍କୁ ମୁଁ କହି ରଖୁଛି, ପାଖରେ ଟଙ୍କାଟାଏ ନଥିଲେ ମଧ୍ୟ କେଉଁଠୁ ପଇସା ଆସିବ, କେମିତି ଘର ହେବ, ତାହା କେହି ବି ଜାଣିପାରିବେ ନାହିଁ। ଆଉ ଯେତେବେଳେ ଘର ଛିଡ଼ା ହେଇଯିବ ନା, ପଛରେ ଆପଣ ଭାବିବେ ଏ ଘର ମୁଁ କେମିତି କଲି। ଆଉ କିଛି ଲୋକକୁ ଆପଣ ଦେଖିବେ, ପାଖରେ ଟଙ୍କା ଧରି ବସିଥିବେ, କିନ୍ତୁ ଘର କାମ ଆରମ୍ଭ କରିପାରିବେ ନାହିଁ। ଭୂମି ପୂଜା କରିଥିବେ, ଘର ଶୁଭ ବି ଦେଇଥିବେ, କିନ୍ତୁ ଘର କାମ ଆରମ୍ଭ କରିପାରିବେ ନାହିଁ। ଆଉ ଯଦିଓ ଘର କାମ ଆରମ୍ଭ ହେଲା, ଘର କାମ ହେଉଥିବା ସମୟରେ ବହୁତ ବାଧାବିଘ୍ନ ସବୁ ଆସେ। ଏସବୁର କାରଣ ଅନେକ ପ୍ରକାର ହେଇଥାଇପାରେ, କିନ୍ତୁ ଯଦି ଆମେ ଭାବିବା ତାହେଲେ ସିମ୍ପଲ୍ କାରଣ ହେଉଛି ଏଇଆ କି ଠିକ୍ ସମୟରେ ଭୂମି ପୂଜା କରିନଥିବେ ବା ଠିକ୍ ଭାବରେ ଘର ଶୁଭ ଦେଇନଥିବେ। ବାସ୍ତୁ ହିସାବରେ ଯଦି ଭୂମି ପୂଜା ହେଇନାହିଁ ବା ଶୁଭ ଦିଆ ହେଇନାହିଁ, ତାହେଲେ ସେ ଜମିରେ ଘର ହେଇପାରିବ ନାହିଁ। ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିଲେ ମଧ୍ୟ କେବେ ସେ ଜାଗାରେ ଘର କରିପାରିବ ନାହିଁ। ଏଇ ଯେଉଁ କଥାଟି ମୁଁ କହୁଛି, ଏ କଥା ଆପଣମାନେ ସମସ୍ତେ ଜାଣିଥିବେ। ସମୟ ଆସିଛି, କୌଣସି ଭଲ ବାସ୍ତୁବିଦକୁ ସେ ଜମି ଆପଣ ଦେଖାନ୍ତୁ। ଜମି ଦେଖୁ ଦେଖୁ ସେ କହିଦେବେ ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ଅଛି। ଆଉ ସିଏ ଜାଣିଲା ପରେ ଆପଣଙ୍କୁ ସେ ଜଣେଇଦେବେ। ଏ ସବୁ ଜିନିଷ ଜାଣି ସାରିଲା ପରେ ସେ ଘର ଯେତେବେଳେ ହେବ ନା, ଆପଣ ଜାଣିବେ ବହୁତ ସୁନ୍ଦର ଘରଟି ଆପଣ ପାଇବେ।